ୟୁଜବେନ୍ଦ୍ର ଚହଲଙ୍କୁ ଗୋଇଠା ମାରିଲେ ଆଶିଷ ନେହେରା, ଗୁଜରାଟ ଟାଇଟନ୍ସ ଫଟୋ କଲା viral. Gujarat Titans team head coach Ashish Nehra IPL 2022 qualifier ପ୍ରଥମ ମ୍ୟାଚ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସର ବୋଲର ୟୁଜବେନ୍ଦ୍ର ଚହଲଙ୍କ ପଛକୁ କିକ୍ ମାରିଥିଲେ, ଯାହାର ଫଟୋ ଗୁଜରାଟ ଟାଇଟନ୍ସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛି, ଯାହା ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏସବୁ ମସ୍ତି ମଜାକରେ ହୋଇଛି। ଗୁଜରାଟ ଟାଇଟନ୍ସ ୟୁଜବେନ୍ଦ୍ର ଚହଲ ଏବଂ ଆଶିଷ ନେହେରାଙ୍କ ଫଟୋକୁ ସେୟାର କରି କ୍ୟାପସନରେ ଲେଖିଛି, ୟୁଜି ନେହେରାଜୀଙ୍କୁ ଏମିତି ଦେଖି ବହୁତ ଉତ୍ସାହିତ। ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଫଟୋର ଦୁହିଁଙ୍କ ହସ ହସ ମୁଖ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କଲିକତା ଇଡେନ୍ ଗାର୍ଡେନ ଆଇପିଏଲ୍ 2022ର ପ୍ଲେ ଅଫ୍ ମ୍ୟାଚ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ମଧ୍ୟରେ ଖେଳ ହୋଇଥିଲା। ଏହି ମ୍ୟାଚ୍ର ପ୍ରସ୍ତୁତି ପାଇଁ ଦୁଇଟି ଯାକ ଟିମ୍ ସୋମବାର ଦିନ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଏହି ସମୟରେ ଗୁଜରାଟ ଓ ରାଜସ୍ଥାନ ଟିମ୍ର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପରସ୍ପର ସହିତ ମିଳାମିଶା କରିଥିଲେ। ଏହି ସମୟରେ ୟୁଜବେନ୍ଦ୍ର ଚହଲ ଏବଂ ରାଶିଦ ଖାନ ମଧ୍ୟ ପରସ୍ପର ସହ ମିଶିଥିଲେ।